ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଦହି ପଖାଳ। ଏବେ ମୁଁ ଭାତକୁ ବସେଇ ନେଇଛି, ଆଉ 2 ମିନିଟ୍ ଲାଗିବ, ଭାତ ହେଇଯିବ। ଭାତ ହେଲା ପରେ ଆମେ ଦହି ପଖାଳ ତିଆରି କରିବା। ଏବେ ଭାତକୁ ଆଉ ଟିକେ ହେବା ପାଇଁ ଛାଡ଼ିଦେବା। ମୁଁ ପୁଣି ଘୋଡ଼େଇ ଦେଇଛି, ଭାତ ଏବେ ହେଇଯିବ। ଏବେ ଦେଖନ୍ତୁ ସାଙ୍ଗମାନେ, ଭାତ ହେଇସାରିଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିକି ବାହାର କରିଦେଉଛି ଭାତ। ଆମେ ଦହି ପଖାଳ ତିଆରି କରିବା ପାଇଁ ମୁଁ ଭାତକୁ ଗୋଟେ ଜାଗାକୁ ବାହାର କରିନେଉଛି। ମୁଁ ଏଇଟା ଉଷୁନା ଚାଉଳ କରିଛି, ଆପଣ ଚାହିଁଲେ ଅରୁଆ ଚାଉଳରେ ବି କରିପାରିବେ। ଦହି ପଖାଳ କାହାକୁ ବା ଖାଇବାକୁ ଭଲ ନ ଲାଗେ? ଖରା ଦିନ ହେଉ କିମ୍ବା ଶୀତ ଦିନ ହେଉ, ଆମକୁ ଦହି ପଖାଳ ଖାଇବାକୁ ବହୁତ ଭଲ ଲାଗେ। ଆଉ ଦହି ପଖାଳରେ ଆମେ ଯେକୌଣସି ଭଜା ଭଜିଟେ କରିଦେଲେ ତାକୁ ଆମେ ଖାଇପାରିବା। ଏବେ ମୁଁ ସବୁ ଭାତକୁ ଗୋଟେ ଜାଗାକୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ଆମେ ଏଥିରେ ଦହି ପଖାଳ ତିଆରି କରିବା। ମୁଁ ଏଥିରେ ପ୍ରଥମେ ଭାତ ସବୁ ଦେଇ ନେଉଛି। ଇଏ ବହୁତ ଜଲ୍ଦି ରେଡ଼ି ହେଇଯିବ। କେବଳ ଆମକୁ ଭାତଟା ତିଆରି କରିବାକୁ ଯେତିକି ସମୟ, ବାସ୍ ସେତିକି ସମୟ। ତାପରେ ଆମେ ଏମିତି ଗୋଟେ ଜାଗାକୁ ନେଇଯିବା, ଏହା ଦେହରେ ଦହି ଦେଇଦେବା। ଏବେ ଏଥିରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ତା ଉପରେ ଦହି ଦେଇଦେବା। ଦହି ଯେତେ ଅଧିକା ଦେଲେ ବି ଭଲ ଲାଗିବ, ଯେହେତୁ ଆମେ ଏଇଟା ଦହି ପଖାଳ କରିଛେ। ମୁଁ ଏଥିରେ 4ରୁ 5 ଚାମଚ ଦହି ଦେଇଦେଉଛି। ଦହି ଦେଲା ପରେ ଆମେ ଆକୁ ଟିକେ ଗୋଳେଇ ନେବା। ତାପରେ ଆମେ ଆ ଦେହରେ ଗୋଟେ ଭଲ ଛୁଙ୍କ ଦେବା। ଦହି ପଖାଳର ଛୁଙ୍କଟି ହିଁ ବହୁତ ଇମ୍ପୋର୍ଟାଣ୍ଟ। ଛୁଙ୍କ ଭଲରେ ଦେଲେ ଆମ ଦହି ପଖାଳ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଦହି ପଖାଳ ଏମିତି ବି ଖାଲି ଖାଇ ହେଇଯିବ, ଯଦି ସାଇଡ଼୍ରେ କିଛି ଭଜା ଭଜି ନାହିଁ ତାହେଲେ ବି ଖାଇ ହେଇଯିବ। ଏବେ ଛୁଙ୍କ ଦେବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଆମେ ଗ୍ୟାସ୍କୁ ଅନ୍ କରିନେବା। ଏବେ ଏ ପ୍ୟାନ୍ଟାକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ପ୍ୟାନ୍ଟି ଟିକେ ତାତିଗଲାଣି। ଆମେ ଏବେ ଏଥିରେ ତେଲ ଦେଇଦେବା। ବେଶୀ ତେଲ ଦରକାର ନାହିଁ, 1ରୁ 2 ଚାମଚ ହିଁ ତେଲ ଦେବା। ସାଙ୍ଗମାନେ, ଏମିତି ଦହି ପଖାଳ ଯଦି କେବେ ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଏବେ ଆମର ପ୍ୟାନ୍ ତାତିଗଲାଣି। ଆମେ ଏଥିରେ ସୋରିଷ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇଦେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଏଥିରେ ମୁଁ କିଛି ସୋରିଷ ଦେଇଦେଇଛି। ସୋରିଷ ଟିକେ ଫୁଟିଗଲା ପରେ ଏଥିରେ ଆମେ ଭୃସଙ୍ଗ ପତ୍ର ଆଉ ଲଙ୍କାକୁ ଦେଇଦେବା। ଏବେ ଆ ଉପରେ ମୁଁ ଛୁଙ୍କକୁ ଦେଇଦେଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଟିକେ ଘାଣ୍ଟି ଦେବା। ଏବେ ମୁଁ ଆକୁ ଭଲରେ ଘାଣ୍ଟି ନେଇଛି। ଏବେ ରେଡ଼ି ହେଇଗଲା ଆମର ଦହି ପଖାଳ। ଆମେ ଆକୁ ପିଆଜ, କଞ୍ଚା ଲଙ୍କା ଆଉ କାକୁଡ଼ି ଦେଇକିରି ସଜେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଦହି ପଖାଳ। ଏମିତି ବନାନ୍ତୁ, କେମିତି ଲାଗିଲା ମୋ ସହିତ ନିଶ୍ଚୟ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।